ସମର୍ଥ ଅନୁଷ୍ଠାନରେ ଅନ୍ତେବାସୀଙ୍କୁ ମାଡ଼ ଘଟଣାରେ ସାମ୍ନାକୁ ଆସିଛି ଅନ୍ୟ ଏକ ଭାଇରାଲ ଭିଡ଼ିଓ। ମାଡ଼ ପରେ ଅନ୍ତେବାସୀଙ୍କର ଚିତ୍କାର ଶୁଣି ସାହି ପଡ଼ିଶା ଅଭିଯୋଗ ପାଇଁ ଯାଇଥିବା ବେଳେ ଧମକ ଦେଉଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ମୁଁ ତାଙ୍କୁ ମାଡ଼ ମାରିଛି ବୋଲି ସମ୍ପାଦକ ଏହି ଭିଡ଼ିଓରେ ଦାବି କରୁଥିବା ବେଳେ ଅନ୍ତେବାସୀ ଉଲଗ୍ନ ହୋଇ ବୁଲିବେ ବୋଲି ଧମକ ମଧ୍ୟ ଦେଇ କହୁଛନ୍ତି। ଏହା ସହିତ ସାହି ପଡ଼ିଶାଙ୍କୁ ଏ ଘଟଣାରେ ମୁଣ୍ଡ ନ ପୁରାଇବା ପାଇଁ ତାଗିଦ ମଧ୍ୟ କରାଯାଉଛି, ଯାହାର ଭିଡ଼ିଓ ଏବେ ନ୍ୟୁଜ୍ 7 ହାତରେ ଲାଗିଛି। ତେବେ ଭିଡ଼ିଓ କ'ଣ ରହିଛି ଶୁଣିବା।
ନା ରଖିନା।
ନାଇଁ ରଖିଲେ ସେ ମାରିବା ପାଇଁ ଅଛି କାହିଁକି?
ହଁ, ନାଇଁ ରଖି ତ ଆପଣ ସଂସ୍ଥା ବନ୍ଦ କରିଦଉନ୍ ନା।
କାହିଁକି ବନ୍ଦ କରିବି?
ହଁ ହଁ, ତ ଆପଣ କାହିଁ ଜଣେଇକି ପିଟିବେ?
ଆପଣ ମୋ ସଂସ୍ଥା ଚଳାଉଛନ୍ତି କାହିଁ? କାହିଁକି ଦେବି?
ହଁ ଆଜ୍ଞା, ଚଟକନେ ମାରିଲା ତ ଦୁଇ ଚଟକନ ପିଟୁନ୍, 10 ମିନିଟ୍ କାଣେ ତାକେ ମାରବେ?
ଜଣେ ମତେ ମାରିବ, ମୁଁ ଛାଡ଼ିଦେବି କାହିଁ? ଚଟକଣି ମାରିଛି, ଆପଣ ଦେଖିଛନ୍ତି?
ହଁ, ମୁଇଁ ଦେଖିଛେ ଆଜ୍ଞା, ଉପରେ ଥିଲାବେଳେ ଦେଖିଛେ।
ଦେଖିଛନ୍ତି ଚଟକଣି ମାରିଲା ବୋଲେ ଦେଖିଛନ୍ତି ବୋଲେ ଯାହା କରିବା କଥା କରନ୍ତୁ, ଯାହା କରିବା କରନ୍ତୁ।
ହେଲା, ଏନୁ କାଣା ଲୋକ ଆନିକରି ଆପଣ ପିଟୁଛନ୍?
ହଁ, କ'ଣ ହେଲା କି ଆପଣଙ୍କୁ?
ହଁ ଆଜ୍ଞା, ଅସୁବିଧା ହଉଛେ, ମଣିଷ ଏ ଅସୁବିଧା ହଉଛେ, ସହି ନା ପାରେ।
କାଁ ଅସୁବିଧା ହେଲା? ମତେ ପିଟିଲେ, ମୋ ମୁହଁ ଫଟେଇ ଦେଇଛି। ହଁ, ରଖ ତାକୁ। ହଁ, ଆଜି ସହି ନାଇଁ ପାରବାର।
ହେଲା, ହଁ, ସଂସ୍ଥା ବନ୍ଦ କରୁନ୍, ମୁଇଁ ଚଲାମି, ଦେଖିବେ ଯଦି କହୁଛନ୍ ବେଲେ।
କାହିଁ ଚଲଉନ? ଆଉ ଗୋଟେ ଖୋଲିକି ଚଲ।
ହେଲା, ଏତ୍କି କହୁଛନ୍ ବେଲେ ମୁଇଁ ଚଲାମି, ଦେଖୁନ୍।
ହୋ, 6 ବର୍ଷ ଚଲ, ତମର ଘର ଖୋଲିକି ଚଲଉନ।
ହଁ, ଯଦି ନାଇଁ ପାରବା ବନ୍ଦ କରିଦଉନ୍ ନା ଆପଣ।
ଏଇଟା ମୋର ଘର, ମୁଁ ଚଲଉଛେ। କାହିଁ ପାରିଲିନି? ଆପଣ ଘରକୁ ଯାଇଥିଲି ମାଗି, ମୁଁ ଆପଣଙ୍କ ଘରୁ ମାଗି ଯାଇଥିଲି, ଆପଣଙ୍କ ଘରକୁ ମାଗି ଯାଇଥିଲି।
ହଁ, ତ ପିଟୁଛନ୍ କାହିଁକି? ପିଟୁଛନ୍ କାହିଁକି ଆପଣ? ହଁ, ପିଟୁଛନ୍ କାହିଁକି କହୁନ୍?
ପିଟିବି, ମତେ ପିଟିଲା, ମୁଁ ପିଟିବି। ହୋ, ମତେ ଚଟଣି ପିଟାକି 100 ମାରିଲି, ତମର ଅଲବତ ପିଟିବି।
ଆପଣଙ୍କୁ ଚଟକନେ ପିଟଲା, ଦୁଇ ଚଟକନ ପିଟୁନ୍, ଠିକ ଅଛି। ବାନ୍ଧି କରି କାହିଁ ପିଟିବେ?
ମତେ ସେ ପିଟିବା ମାନେ ମୁଁ ଅଲବତ ପିଟିବି।
ବାନ୍ଧି କରି କାହିଁ ପିଟିବେ ଆପଣ?
ମୁଁ ବଞ୍ଚିବି, ମୋର ବଞ୍ଚିବାର ଅଛି ଅଧିକାର।
ଶୁଣୁନ୍ ଆଜ୍ଞା, ଆପଣ ବି ବଞ୍ଚାବାର ଲାଗି ତାକେ ଆଣୁଛନ୍, ଇନୁ ମାରବାର ଲାଗି ନୁହେଁ।
ବଞ୍ଚେଇଛି, 6 ମାସରେ ବଞ୍ଚେଇଲା ପରେ ଆଜି ମାଡ଼ ଖାଇଲି।
ହଁ, ବଞ୍ଚେଇବାର ଲାଗି ଇନକେ ଆଣିଛନ୍, ମାରବାର ଲାଗି ନୁହେଁ।
ହଁ, ମାଡ଼ ଖାଇଲି ବା, ବଞ୍ଚେଇଲା ପରେ ମାଡ଼ ଖାଇଲି।
ହେଲା
ଆପଣ କାହିଁକି ଭୁଲି ଯାଉଛନ୍ତି ତାଙ୍କ ପାଇଁ ଆପଣ ଇନକମ୍ କରୁଛନ୍ତି?
କାରଣ ହେଲା, ଏତେ ଅତ୍ୟାଚାର କରିବେ ଇନୁ ମଣିଷ ଉପରେ?
ହଁ,
ହଁ, ନାଇଁ ଆଜ୍ଞା,
କହିବା
ଆଜି ତ ଆଣ୍ଟି ଅଧା ଘଣ୍ଟା ତକ ମାରବାର ଆୱାଜ ଆସିছে।
ମୁଇଁ ସହି ନା ପାରେ, ମୁଇଁ କହୁଛେ ସଂସ୍ଥା ବନ୍ଦ କରିଦଉନ୍ ପୁରା।
ମାଡ଼ ଛାଡ଼ନ୍ତୁ, ଯୋଉ ଭାଷାରେ ଭାଷା କହୁଛନ୍ତି ଛୁଆମାନେ ସେ ଶିଖୁଛନ୍ତି, ବୁଝୁଛନ୍ତି କି ନାହିଁ?
ହେଲା, ସଂସ୍ଥା ବନ୍ଦ କରିଦଉନ୍ ପୁରା। ଆପଣ ଇନୁ ଭାଷା କହିବେ, ଶହେମୁ ଲଙ୍ଗଳା ହେଇକରି ବୁଲବେ।
କୋଉ ଭାଷାରେ ଭାଷା କହୁଛନ୍ତି ଆପଣ? କେବେ ଭାଷା କହୁନାହାନ୍ତି, କେବେ ଭାଷା କହୁନାହାନ୍ତି।
ଏବେ କହିଲେ, ଏବେ କହିଲେ, ଏବେ କହିଲେ, ଏବେ
ରେକର୍ଡିଂ ଶୁଣେଇବି ଆଉ ଦିନେ, ରେକର୍ଡିଂ ଶୁଣେଇବି ତ।
ହଁ,
ହେଲା।
କେବେ ଭାଷା ଶୁଖୁନି,
ଭାଷା ଆପଣଙ୍କୁ କହୁଛି ମୁଁ।
ଆରେ ଆଜ୍ଞା, ଇନୁ ମା ଭଉଣୀ ଅଛନ୍ କି ନାଇଁ ଇନୁ?
ଶୁଣୁଛନ୍ତି କି ନାହିଁ?
ହଁ, ଆପଣ ଭାଷା କହୁଛନ୍ ଯେ ମା ଭଉଣୀ ମାନେ ନାଇଁ ଶୁଣବାର?
ଛୁଆମାନେ କଣ ଶିଖୁଛନ୍ତି?
ହଁ,
ମତେ ଯେନ୍ ପ୍ରକାର ପିଟିଲା, ମୁଁ ଦୌଡ଼ିକି ପଳେଇ ଆସିଲି।
ହଁ, ସେତେ ବହୁତ ମାରିଛନ୍, ପୁରା ବାଡି ବାଡି ମାରିଛନ୍।
ଆପଣ ଚଟକନେ ପିଟଲା, ଦୁଇ ଚଟକନ ପିଟିବେ ମାରି।
ତ ଇଏ ଚିତ୍ର ସାମ୍ନାକୁ ଆସିଛି ସମର୍ଥ ଅନୁଷ୍ଠାନର ଅନ୍ତେବାସୀଙ୍କ ମାଡ଼ ଘଟଣାରେ। ଆଉ ଗୋଟିଏ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସୁଛି, ଯେଉଁଥିରେ କି ଯୁକ୍ତିତର୍କ, କଥା କଟାକଟି ଏବଂ ଏଭଳି ବାଦ ବିବାଦ ସାମ୍ନାକୁ ଆସିଛି ଏବଂ ଯାହାକୁ ନେଇକି ଅନେକ ପ୍ରଶ୍ନ ଯେ ଅନ୍ତେବାସୀ ଏଠାରେ ରହୁଥିବେ କିଭଳି, ଯେତେବେଳେ ଏଭଳି ଗୋଟିଏ ଜାଗାରେ ଏମିତି ପରିସ୍ଥିତି ବାରମ୍ବାର ସୃଷ୍ଟି ହେଉଛି, ଏହା ଭିତରେ ଅନ୍ତେବାସୀଙ୍କର ଅବସ୍ଥା କେମିତି ରହିଥିବ? ଅନ୍ତେବାସୀଙ୍କ ମାଡ଼ ଘଟଣାରେ ବର୍ତ୍ତମାନ ଆଉ କିଛି ଭିଡ଼ିଓ ସାମ୍ନାକୁ ଆସୁଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଗୁଣମଣି, ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆସିବା ପରେ ବର୍ତ୍ତମାନ ପ୍ରଶ୍ନ, କିଭଳି ଭାବରେ କେଉଁ ପରିସ୍ଥିତିରେ ଅନ୍ତେବାସୀ ଏଠାରେ ସୁରକ୍ଷିତ ରହିପାରୁଥିବେ?
ଦେଖନ୍ତୁ, ଭାରତ ସ୍ୱାଧୀନ ହେଲା ପରେ, ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର ହେଲା ପରେ, ତାପରେ ଆପଣ ଦେଖୁଥିବେ ଯେ ପୂର୍ବରୁ କଲାପାଣି ଯେମିତି ଜେଲ୍ ଥିଲା, ଇଏ ଗଣତନ୍ତ୍ର ରାଷ୍ଟ୍ରର କଳାପାଣି କହିଲେ ଭୁଲ ହେବ ନାହିଁ। କାହିଁକିନା କଳାପାଣି ଯେମିତି ଅକଥନୀୟ ନିର୍ଯାତନା ଇଂରେଜମାନେ ଦେଉଥିଲେ, ଏଠିକାର ଯିଏ ସ୍ୱାଧୀନତା ସଂଗ୍ରାମୀଙ୍କୁ ବନ୍ଦୀ କରି ନେଉଥିଲେ, ସେହି ସମୟରେ ଯାହା ଦୃଶ୍ୟ ହେଇପାରେ, ବର୍ତ୍ତମାନ ଗଣତନ୍ତ୍ର ରାଷ୍ଟ୍ରରେ ବର୍ତ୍ତମାନ ଦେଖୁଥିବେ ଯେ ଆପଣ କାହାକୁ ଆପଣ ମାଡ଼ ପାରିପାରିବେ ନାହିଁ, କାହାର ବ୍ୟକ୍ତିଗତ ଜୀବନରେ ଆପଣ ଦଖଲନ୍ଦାଜ ଦେଇପାରିବେ ନାହିଁ। ଇଏ ତମାମ ଘଟଣାକୁ ବାଦ ଦେଇ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଅନ୍ତେବାସୀଙ୍କୁ ସେଠି ଗାଈ ଗୋରୁ ପରି ମାଡ଼ ମରାଯାଉଛି। ଇଏ କୌଣସି କଳାପାଣି ଠାରୁ କମ୍ ନୁହଁ। ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ ଅନ୍ତେବାସୀଙ୍କୁ ମାଡ଼ ମରାଯାଉଥିଲା, ସେମାନେ ପ୍ରବଳ ଚିତ୍କାର କରୁଥିଲେ ଏବଂ ନେତାଜୀ ନଗରର ସାହି ପଡ଼ିଶା ଆସିକରି ତାଙ୍କୁ ଅଭିଯୋଗ କଲେ ଯେ କାହିଁକି ଏମାନଙ୍କୁ ଏମିତି ଗାଈ ଗୋରୁ ପରି ନିର୍ଦ୍ଦୟ ଭାବରେ ମାଡ଼ ମାରୁଛ, କାହିଁକି ତାଙ୍କର ପ୍ରତି ଅକଥନୀୟ ନିର୍ଯାତନା ଦଉଛ? ଏ ତମାମ ଯେତେବେଳେ ଅଭିଯୋଗ କରାଗଲା ସମ୍ପାଦକ ହରିଶ୍ଚନ୍ଦ୍ର ଦାସକୁ, ସେହି ସମୟରେ ସମ୍ପାଦକ ମୁହଁ ମୁହଁରେ ରୋକଠୋକ ଜବାବ ଦଉଛନ୍ତି, ହଁ ମୁଁ ମାଡ଼ ମାରିଛି, ମୁଁ ମାଡ଼ ମାରିବି, ସେମାନେ ଉଲଗ୍ନ ହେଇ ବୁଲିବେ, ଆପଣ କିଛି କରିପାରିବେ ନାହିଁ, ଆପଣଙ୍କର କୌଣସି କହିବାର ଅଧିକାର ନାହିଁ ଇଏ ମାମଲାରେ। ଏମିତି ଧମକ ଚମକ ଦେଇକରି ସାହି ପଡ଼ିଶାଙ୍କୁ ବାରମ୍ବାର ସେ ଫେରାଇ ଦେଇଛନ୍ତି, ଯାହାର ଭିଡ଼ିଓ ଏବେ ନ୍ୟୁଜ୍ 7 ହାତରେ ଲାଗିଛି। ସେଥିରେ ସେ ସ୍ପଷ୍ଟ ଭାବରେ ଦାବି କରୁଛନ୍ତି ଯେ ମାଡ଼ ମାରିଛନ୍ତି, ଉଲଗ୍ନ ହେଇ ତାଙ୍କୁ ବୁଲଉଛନ୍ତି, ତାଙ୍କୁ ଠିକ ସମୟରେ ଖାଇବା ଦଉନାହାନ୍ତି, ଗାଈ ଗୋରୁ ପରି ଅକଥ୍ୟ ନିର୍ଯାତନା ଦିଆଯାଉଛି। ତେବେ ଇଏ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ସଭ୍ୟ ସମାଜକୁ ଦୋହଲାଇ ଦେଲା ଭଳିଆ ଚିତ୍ର ସାମ୍ନାକୁ ଆସିଛି ଏବଂ ଅନେକ ଅଭିଯୋଗ ତାଙ୍କ ନାଁରେ ଯୋଡ଼ି ହେଲାଣି ଯେ ପ୍ରକୃତରେ ସୁସ୍ଥ ଅସହାୟମାନଙ୍କୁ ସେଠିରେ ସେ ବନ୍ଦୀ କରି ରଖୁଥିଲେ ଏବଂ ମାନସିକ ନିର୍ଯାତନା ଦେଉଥିଲେ, ମାନସିକ ଅନଗ୍ରସର ତାଙ୍କୁ ସଜେଇ ଦେଉଥିଲେ ଏବଂ ତାଙ୍କୁ ସେଠାରେ ତାଙ୍କର କେମିତି ଅନ୍ତେବାସୀ ସଂଖ୍ୟା ବଢ଼ାଯିବ, ତାଙ୍କର ଅନୁଷ୍ଠାନ ଚାଲିବ, ତାଙ୍କ ନାଁରେ ଅଧିକ ବିଲ୍ କରାଯିବ, ଏ ତମାମ ଦିଗକୁ ଧ୍ୟାନ ଦେଇକରି ହରିଶ୍ଚନ୍ଦ୍ର ଦାସ ଏସବୁ ଲୋକଙ୍କୁ ଆଣିକରି, ସୁସ୍ଥ ଲୋକଙ୍କୁ ଆଣି ସେଠାରେ ମାନସିକ ଅନଗ୍ରସର ସଜେଇ ଦେଉଥିଲେ। ଇଏ ଗୋଟେ ବଡ଼ ଜିନିଷ। ଦ୍ୱିତୀୟ କଥା ହେଲା, ଇଏ ଭାଇରାଲ ଭିଡ଼ିଓ ପରେ ଆମେ ଏତିକି ସ୍ପଷ୍ଟ ହେବା ଯେ ଲୋକ ଯିଏ ରହିଛନ୍ତି ହରିଶ୍ଚନ୍ଦ୍ର ଦାସ, ସେ ଜଣେ ସେଠିକାର ଡନ୍, ସେଠିକାର ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏବଂ କେମିତି ଇଏ ଭିତରେ ବିଭାଗ ମଧ୍ୟ ଜାଣିପାରିଲା ନାହିଁ ବା ଜିଲ୍ଲା ପ୍ରଶାସନ ଜାଣିପାରିଲା ନାହିଁ ଯେ କିଭଳି ଭାବରେ ହରିଶ୍ଚନ୍ଦ୍ର ଦାସ।
ନାଇଁ ଗୁଣମଣି, ବଡ଼ କଥା ହେଉଛି ଯେତେବେଳେ ସମର୍ଥ ଅନୁଷ୍ଠାନ ନାଁରେ ଏତେ ଅଭିଯୋଗ ସାମ୍ନାକୁ ଆସୁଛି, ଏତେ ଭିଡ଼ିଓ ଆସୁଛି, ଅନ୍ତେବାସୀମାନେ ଏଠି ଏତେ ପ୍ରକାର ନିର୍ଯାତନା ସହୁଛନ୍ତି, ତାପରେ ଏ ଅନୁଷ୍ଠାନକୁ କାହିଁକି ବନ୍ଦ କରାଯାଉ ନାହିଁ? ଏଭଳି ଗୋଟିଏ କାର୍ଯ୍ୟ ଏଠିକି କାହିଁକି ପ୍ରୋତ୍ସାହିତ କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଶେଷ ଥର ପାଇଁ ଜୁଲାଇ ମାସରେ ଡିଏସ୍ଏସ୍ଓ ସେଠି ଭିଜିଟ୍ ପାଇଁ ଯାଇଥିଲେ। ଅନହାଇଜେନିକ୍ ଖାଦ୍ୟ ଦିଆଯାଉଥିବା କଥା ଅଗଷ୍ଟ ମାସରେ ସରକାରକୁ ରିପୋର୍ଟ ଦେଇଥିଲେ। ୟା ପରେ ଦେଖିଥିବେ ଯେ ଆର୍ଥିକ ଅନୁଦାନ ବନ୍ଦ ହେଲା, କିନ୍ତୁ ଆର୍ଥିକ ଅନୁଦାନ ବନ୍ଦ ହେଲା ପରେ ଜିଲ୍ଲା ପ୍ରଶାସନ ଅନ୍ୟ କୌଣସି ଠୋସ୍ ପଦକ୍ଷେପ ନେଇନଥିଲା। କଥା ହେଉଛି ଯେ ଯେତେବେଳେ ସମର୍ଥ ଅନୁଷ୍ଠାନର ସମ୍ପାଦକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଲା, ଭିଡ଼ିଓ ଭାଇରାଲ ହେଲା, ଭିଡ଼ିଓ ଭାଇରାଲ ପରେ ଜିଲ୍ଲା ପ୍ରଶାସନ ତତ୍ପର ହେଇଛି ଏବଂ ସମ୍ବଳ ପରିଚୟ ଅନୁଷ୍ଠାନକୁ ବର୍ତ୍ତମାନ ସାମୟିକ ଭାବରେ ପରିଚାଳନା ଦାୟିତ୍ୱ ଦେଇଛି, ଖାଦ୍ୟ ପରିଚାଳନା ଯୋଉଟା ତାଙ୍କୁ ଠିକ୍ ସେ ରଖିବେ, ତାଙ୍କର ଯତ୍ନ ନେବେ। କିନ୍ତୁ ପୂର୍ବରୁ ଜିଲ୍ଲା ପ୍ରଶାସନ କରୁଥିଲା କ'ଣ, ଇଏ ଗୋଟେ ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ। ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଥିଲେ, ଯେଉଁମାନେ ସୁପରଭିଜନ କରିବା କଥା, ଯେଉଁମାନେ ପ୍ରତିଦିନ ଚେକିଂ କରିବା କଥା, ସେମାନେ କ'ଣ କରୁଥିଲେ, କୋଉଠି ଥିଲେ, ନା ସମ୍ପାଦକ ସେମାନଙ୍କୁ ବି ନିଜ ବସରେ ରଖିଥିଲେ ବା ବସ କରି ରଖିଥିଲେ? ଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଧନ୍ୟବାଦ ଦେବା ସେ ଭଉଣୀକୁ, ଲିପିକା ଦର୍ଜି, ଯିଏକି 18 ଦିନ ସେଠାରେ କାମ କଲେ ଏବଂ 18 ଦିନ କାମ କଲା ଭିତରେ ଏ ସବୁ ଭିଡ଼ିଓ ସାମ୍ନାକୁ ଆଣିଛନ୍ତି ଏବଂ ତାଙ୍କର ଇଏ ସାହସିକତା ଯୋଗୁଁ ଆଜି ଇଏ ସମ୍ପାଦକଙ୍କ କଳା କାରନାମା ପଦାରେ ପଡ଼ିଛି। ଏ ପର୍ଯ୍ୟନ୍ତ ସମ୍ପାଦକ, ସହାୟିକା, ସମ୍ପାଦକଙ୍କ ପୁଅ ଏବଂ ଅନ୍ୟ ଜଣେ ସହଯୋଗୀ 4 ଜଣ ଏ ଘଟଣାରେ ଗିରଫ ହେଲେଣି ଏବଂ ସମ୍ପାଦକଙ୍କ ନାଁରେ କେବଳ ନିର୍ଯାତନା ନୁହଁ, ଦୁଷ୍କର୍ମ ପରି ମଧ୍ୟ ଅଭିଯୋଗ ବର୍ତ୍ତମାନ ମାମଲା ରୁଜୁ ହେଇଛି। ଅଭିଯୋଗ ହେଲା ପରେ ପୀଡ଼ିତାଙ୍କର 161 ବୟାନ ରେକର୍ଡ ଏବଂ ଏହା ସହିତ ଆପଣ ଜାଣିଥିବେ ଯେ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ଇଏ ତମାମ ଘଟଣା ଆମେ ସେତେବେଳେ ଗୋଟେ ପ୍ରକାର ନିର୍ଯାସରେ ପହଞ୍ଚୁଛେ ଯେତେବେଳେ ଜଣେ ଭାଇରାଲ ଭିଡ଼ିଓ କରୁଛନ୍ତି, ଭିଡ଼ିଓ ଭାଇରାଲ ହେଇଛି, ତା ପୂର୍ବରୁ ନା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଏ ଅନୁଷ୍ଠାନ ପ୍ରତି ଧ୍ୟାନ ଦେଇଛନ୍ତି ନା ନିଘା ରଖିଛନ୍ତି।
ନିଶ୍ଚିତ ଭାବେ ଏହା ହିଁ ବାସ୍ତବିକ ଦୁର୍ଭାଗ୍ୟଜନକ ଏବଂ ପ୍ରଶ୍ନବାଚୀ ସମୟ ଯେ ଯେତେବେଳେ ଭିଡ଼ିଓ ଭାଇରାଲ ହେଉଛି, ଅସଲ ଗୁମର ସାମ୍ନାକୁ ଆସୁଛି, ତାପରେ ବି କାର୍ଯ୍ୟାନୁଷ୍ଠାନ ନାହିଁ, ଏଭଳି ଗୋଟେ ପ୍ରୋତ୍ସାହନ ଦିଆଯାଉଛି ଏବଂ ଅନ୍ତେବାସୀଙ୍କୁ ଏଭଳି ହଇରାଣ ହେବାକୁ ଛଡ଼ାଯାଉଛି, ବାସ୍ତବିକ ଦୁର୍ଭାଗ୍ୟଜନକ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।